ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେସିଆଲ କିଛି ବହୁତ ଟେଷ୍ଟି କ୍ଷୀରି, ଯାହାକି ତାକୁ ଆମେ କଞ୍ଚା ଅମୃତଭଣ୍ଡାକୁ ନେଇ ବନେଇବା। ଏଇ କ୍ଷୀରି ବହୁତ ହେଲ୍ଦି ହେବା ସହିତ ବହୁତ କମ୍ ସମୟରେ ବନିଯିବ। ଏତେ ଇଜି ପ୍ରୋସେସ୍ ଆପଣଙ୍କୁ ଦେଖିବା ମାତ୍ରେ ବନେଇବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଏଇ ଅମୃତଭଣ୍ଡା କ୍ଷୀରି ରେସିପିକୁ। ଯଦି ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଭିଡ଼ିଓ ଯଦି ଦେଖୁଥାନ୍ତି ନୂଆ ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଲଚ୍ଛାଦାର ପପୟା କ୍ଷୀରିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ଷ୍ଟାର୍ଟ କରିବା ଆଜି ଆମର କ୍ଷୀରି ରେସିପି କିପରି ହେଉଛି। ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ରିଫାଇନ୍ ତେଲ କିଛି ପକାଇ ନେଉଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ମଧ୍ୟ ଦେଇପାରିବେ। ତା ସହିତ କିଛି କାଜୁକୁ ପକାଇ ଭାଜି ନେଉଛି। ଏଠି ମୁଁ ଡ୍ରାଏ ଫ୍ରୁଟ୍ ଭାବରେ କାଜୁ ଆଉ କିଛି କିସମିସକୁ ପକାଇ ଭାଜିବି। କାଜୁ କିସମିସ ବଦଳରେ ଆପଣ ଆହୁରି କିଛି ବି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ଦୁଇଟି ଯାକ ଭଲ ଭାବରେ ଭାଜି ସାରିଲାଣି। ଆକୁ ଏବେ ଆମେ ଗୋଟେ ଶୁଖିଲା ବାଉଲକୁ କାଢ଼ି ନେବା। ବଳି ଯାଇଥିବା ତେଲରେ ଆମେ ପକାଇ ନେବା ଟିକିଏ ଜିରା ଆଉ ଗୋଟେ ତେଜପତ୍ର। ଜିରା ତେଜପତ୍ର ପକାଇ ସାରିଲା ପରେ ସେଥିରେ 2 ମୁଠା କୋରେଇ ରଖିଥିବା ଅମୃତଭଣ୍ଡାକୁ ପକାଇବା। କଞ୍ଚା ଅମୃତଭଣ୍ଡାକୁ ପକାଇ ଭଲ ଭାବରେ ତାକୁ ଟିକେ ଭାଜିବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲ୍ ଗୁଡ଼ାକ ପଳାଇବ ଆଉ କ୍ଷୀରିରେ ଯେତେବେଳେ ଆପଣ କ୍ଷୀରି ବନେଇବେ, ପପୟାର ସ୍ମେଲ୍ ରହିବ ନାହିଁ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଏଠି ଆମର ଅମୃତଭଣ୍ଡା ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ହାଫ୍ ଲିଟରର ସିଝା କ୍ଷୀର ଦେଇଦେଉଛି। କ୍ଷୀର ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ତା ସହିତ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ହିସାବରେ ଲୁଣକୁ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ଲୁଣ ପକାଇ ସାରିଲା ପରେ ପୁଣି ଭଲ ଭାବରେ ଗୋଳେଇ ଦେବା ଆଉ ହାଇ ଫ୍ଲେମ୍ କରି ନେବା। ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। କ୍ଷୀରର ଟିକେ ଟିକେ ବଏଲ୍ ଆସି ସାରିଲାଣି, ଦେଖିପାରୁଛନ୍ତି। ଏହି ସମୟରେ ଆମେ ପକାଇ ନେବା 2 ଚାମଚ ନଡ଼ିଆ କୋରା। ନଡ଼ିଆ କୋରା ଅପସନାଲ୍ ଅଛି, କିନ୍ତୁ ନଡ଼ିଆ କୋରା ପକାଇଲେ ଆପଣଙ୍କୁ ଏଠି ଛେନା କ୍ଷୀରିର ଟେଷ୍ଟ ମିଳିବ। ଲଚ୍ଛାଦାର ପପିଆ କ୍ଷୀରି ସହିତ ଛେନା କ୍ଷୀରିର ମଧ୍ୟ ଟେଷ୍ଟ ଆସିବ। ତା ସହିତ ପକାଇ ନେବା ସ୍ୱାଦ ଅନୁସାରେ ଚିନି। ଚିନିଟି ଆପଣଙ୍କ ହିସାବରେ କମ୍ ବା ଅଧିକ କରିପାରିବେ। ଏଇ କ୍ଷୀରି ଥରେ ବନାନ୍ତୁ ଘରେ, କିପରି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଚିନି ମଧ୍ୟ ମେଲ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ପକାଇ ନେବା ଭଲ ଫ୍ଲେଭର୍ ଆସିବା ପାଇଁ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ। ପକାଇ ସାରିଲା ପରେ ପୁଣି ୟାକୁ ଗୋଳେଇ ନେବା। ତା ସହିତ ପକାଇ ନେବା ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ ଗୁଡ଼ାକ। ପକାଇ କରି ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଆମର ଜଲ୍ଦି ସେ ଦେଖିଲେ ନା, ରେଡ଼ି ହେଇଗଲା ଲଚ୍ଛାଦାର ପପୟା କ୍ଷୀରି। ଆଉ ଏଥିରେ କିଛି ବି ଆମେ ୟୁଜ୍ କରିବା ନାହିଁ। ଏଇ ଆକୁ ଏବେ ବନ୍ଦ କରିଦେବା। ବନ୍ଦ କରିଦେବା ପରେ ଥଣ୍ଡା ହେଲା ପରେ ଟିକେ ବହଳା ହେଇଯିବ କ୍ଷୀରିଟି। ତ ଥଣ୍ଡା ହେଇଯାଇଛି, ଏବେ ମୁଁ ସର୍ଭ କରୁଛି। ଦେଖିପାରୁଛନ୍ତି କେତେ ବହଳା ହେଇଯାଇଛି ଆମର ଲଚ୍ଛାଦାର ପପୟା କ୍ଷୀରି। ତ ଏଇ ଗୋଟେ କାଚ ବାଉଲ୍ ନେଇଯାଇଛି, ତାକୁ ମୁଁ ସର୍ଭ କରୁଛି। ଆପଣ ଏହାକୁ ଗରମ ଖାଇପାରିବେ ଅବା ଫ୍ରିଜରେ ରଖି ଚିଲ୍ କରି ମଧ୍ୟ ଏଇ କ୍ଷୀରିକୁ ଆପଣ ନେଇପାରିବେ। ଯେକୌଣସି ଡିସ୍ରେ ହେଉ, ଲାଷ୍ଟରେ ହେଉ କିମ୍ବା ଷ୍ଟାର୍ଟରରେ ହେଉ, ଆପଣ ଏହାକୁ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ରେସିପି କିଛି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ମୋତେ ବଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏହିପରି କିଛି ୟୁନିକ୍ ଆଉ ନୂଆ ରେସିପି ସାଥିରେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।